ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ସବୁଠି ଉତ୍ସାହର ମାହୋଲ। ବ୍ରହ୍ମପୁରରେ ନିଆରା ରକ୍ଷାବନ୍ଧନ ଉତ୍ସବ ଦେଖିବାକୁ ମିଳିଛି। ଗୋପୂଜା କରିବା ସହ ଗାଈଗୋରୁଙ୍କୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ତେବେ ଏଭଳି ଉତ୍ସବ ପାଳନର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆମେ ଜାଣିଛେ ଯେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଏବଂ ସମସ୍ତେ ସମସ୍ତଙ୍କର ସୁରକ୍ଷା ନେବା ପାଇଁ ଏବଂ ସ୍ନେହର ଗୋଟେ ବନ୍ଧନ ପାଇଁ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରାଯାଏ। କିନ୍ତୁ ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି ଗୋଶାଳା। କିଭଳି ଦେଖୁଛନ୍ତି ଯେ ଏଠାରେ କିଭଳି ଭାବେ ଗାଈ ଗୋରୁମାନଙ୍କୁ, ଯେଉଁମାନେ ଗୋ ସେବା ଅଛନ୍ତି, ପଶୁପ୍ରେମୀ ଅଛନ୍ତି, ସେମାନେ କିଭଳି ଭାବେ ଆଜି ରକ୍ଷାବନ୍ଧନ ଉତ୍ସବରେ ପାଳନ କରିଛନ୍ତି ଏବଂ ଗୋ ପୂଜନ ମଧ୍ୟ କରିଛନ୍ତି।
ଆଜି ଆମର ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତ ପଶୁପ୍ରେମୀ ଗୋଶାଳା, ଶ୍ରୀକୃଷ୍ଣ ଗୋଶାଳା ଆଗାସାହିଠାରେ ଉପସ୍ଥିତ ରହି ଆମର ଗାଈ ଗୋରୁମାନଙ୍କ ପୂଜନ ସାଙ୍ଗେ ସେମାନଙ୍କୁ ଶାଗ, କଦଳୀ ଏବଂ ସେଓ ଏଭଳିଆ ପନିପରିବା ମଧ୍ୟ ସମସ୍ତ ସବୁ ପ୍ରଦାନ କରିଛନ୍ତି ଏବଂ ସମସ୍ତେ ଆଜି ଗୋମାତାର ଆଶୀର୍ବାଦ ଲାଭ କରିଛନ୍ତି। ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମେ ଆଜି ଆମ ରକ୍ଷାବନ୍ଧନ ଉତ୍ସବକୁ ଏଇଭଳିଆ ଢଙ୍ଗରେ ପାଳନ କରିଅଛୁ। ଧନ୍ୟବାଦ।
ନିଶ୍ଚିତ ରୂପେ ପାଳନ କରିଛନ୍ତି ଏବଂ ଗୋ ସୁରକ୍ଷା ନେଇ କରିଛନ୍ତି। କ'ଣ କହିବେ, ପ୍ରକୃତରେ ଆଭିମୁଖ୍ୟ କ'ଣ ରହିଛି ଏବଂ କ'ଣ କହିବେ?
ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତା ହେଉଛନ୍ତି ଆମର, ମାନେ ମାତାଙ୍କ ପରେ ଦ୍ୱିତୀୟ ମାତା ହେଉଛନ୍ତି ଗୋମାତା। ସେ ଆମମାନଙ୍କୁ ଗାଈ ଗୋବରଠାରୁ ଆରମ୍ଭ କରି, ମୂତ୍ରଠୁ ଆରମ୍ଭ କରି କ୍ଷୀର ଆଦି ଅନେକ ଜିନିଷ ଆମକୁ ସାହାଯ୍ୟ ସହଯୋଗ କରେ। ସେଥିପାଇଁ ଆମଙ୍କର ସମସ୍ତଙ୍କର ପଦକ୍ଷେପ ହେବା କଥା ଯେ ଗୋମାତାଙ୍କୁ କିପରି ସେବା କରିବା, କିପରି ଶୁଶ୍ରୂଷା କରିବା, ସେମାନଙ୍କର ଉନ୍ନତି ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା।
ନିଶ୍ଚିତ ରୂପେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଗୋ ସେବା, ଗୋ ସୁରକ୍ଷାର ଆବଶ୍ୟକତା ରହିଛି। କ'ଣ କହିବେ ଆଜ୍ଞା?
ଆମର ପରମ୍ପରା ଅନୁସାରେ ଆଜି ବଳଭଦ୍ରଙ୍କ ଜନ୍ମଦିନ ପ୍ଲସ୍ ସଂସ୍କୃତିରେ ଆମର ଗୋପୂଜନ ଆଗରୁ ପରମ୍ପରା ଚାଲି ଆସିଛି। ତାକୁ ଆମେ ସଂସ୍କୃତିକି ରକ୍ଷା କରିବା ପାଇଁ ଆମର ପଶୁପ୍ରେମୀ ଆଉ ମିଡ଼ିଆ ବନ୍ଧୁ ଆଉ ପ୍ରଶାସନ ଅଧିକାରୀ ଆଉ ପଶୁ ବିଭାଗ ସମସ୍ତଙ୍କର ଉପସ୍ଥିତିରେ ଆଜି ଗୋପୂଜନ କାର୍ଯ୍ୟକ୍ରମ ଚାଲିଛି। ଏ ପରମ୍ପରାକୁ ବଜାୟ ରଖିବା ପାଇଁ, ସମାଜକୁ ମେସେଜ ଦେବା ପାଇଁ ଏ ପ୍ରୋଗ୍ରାମ କେତେ ବର୍ଷ ହେଲା ଚାଲିଛି, ଆହୁରି ଚାଲିବ।
ନିଶ୍ଚିତ ରୂପେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଏଠାରେ କହୁଥିଲେ ଯେ ଏଇ ଯେଉଁ ଉତ୍ସବ ହେଉଥିଲା, ଏଇ ଉତ୍ସବରେ ଭେଟେନାରୀ ଡିପାର୍ଟମେଣ୍ଟରୁ ଆରମ୍ଭ କରି, ପଶୁପ୍ରେମୀଠୁ ଆରମ୍ଭ କରି ଏବଂ ସହରବାସୀ, ବିଭିନ୍ନ ସଂଗଠନର ମଧ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ଗୋପୂଜା କରୁଛନ୍ତି। ଆଭିମୁଖ୍ୟ ରହୁଛି ଯେ ଗୋ ସେବା କରିବା ଏବଂ ଗୋ ସୁରକ୍ଷା ରଖିବା, ଏହି ମେସେଜ ନେଇକି ରକ୍ଷାବନ୍ଧନ ଉତ୍ସବ ପାଳନ କରନ୍ତି। ଏବଂ ଆମ ମଧ୍ୟ ଆଶା ରହିଛି ଯେ ସମସ୍ତେ ଗୋମାତା, ଗୋ ସେବା ଏବଂ ଗୋ ସୁରକ୍ଷା କରିବେ, ଏ ଆଶା ମଧ୍ୟ ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।